ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ସ୍ନେହ ଏବଂ ପ୍ରେମ ଭରା ସମସ୍ତଙ୍କୁ ନମସ୍କାର। ମୋର ପ୍ରତି ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ମଧ୍ୟ ମକର ସଂକ୍ରାନ୍ତି ପାଇଁ। ଆଜିର ଏ ମକର ସଂକ୍ରାନ୍ତି, ସୂର୍ଯ୍ୟ ଧନୁ ରାଶିରୁ ଚଳିଛନ୍ତି ମକର ରାଶିରେ। ଇଏ ସୁନ୍ଦର ଏକ ମକର ସଂକ୍ରାନ୍ତିକୁ ମକର ରାଶିରେ ସୂର୍ଯ୍ୟ ଚଳିବା ଇଏ ଅତି ଏକ ସୁନ୍ଦର କଥା। ଆଜିଠାରୁ ସୂର୍ଯ୍ୟ ସାତ୍ୱିକ ଗ୍ରହରେ ପରିଗଣିତ ହେଉଛନ୍ତି। ଏହି ବିଷୟରେ ଆଜିର ଆମର ଆଲୋଚନା ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଷୟବସ୍ତୁ। କର୍କଟ ରାଶି, ଆପଣ ବିଶ୍ୱାସର ସମ୍ପର୍କ ଯୋଡ଼ନ୍ତୁ ଆଜିର ଦିନରେ ଏବଂ ଯେଉଁ ବିଶ୍ୱାସ ଦ୍ୱାରା ଏ ସାରା ଜଗତ ହିଁ ପରିଚାଳିତ ହେଉଛି, ସେ ବିଶ୍ୱାସକୁ ଆଜି ଆପଣ ଯୋଡ଼ନ୍ତୁ। ଏ ମକର ଚାଉଳ ଦେଇକି ସେ ବିଶ୍ୱାସକୁ, ସେ ସମ୍ପର୍କକୁ ନିଶ୍ଚିତ ଭାବେ ଆପଣ ନିବିଡ଼ କରନ୍ତୁ। ଇଏ ହେଲା ଆଜିର କଥାବସ୍ତୁ। ତେଣୁ ଆମେ ଯିବା ଏବେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଚଳନ ହେଲେ ଧନୁରୁ ଆପଣଙ୍କର ମକରକୁ ଆସିଲେ, ସେ ତାଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଲା ଆଜିଠାରୁ। ଏ ଉତ୍ତରାୟଣ ଗତି ଯେତେବେଳେ ସୂର୍ଯ୍ୟଙ୍କର ଆରମ୍ଭ ହୁଏ, ମନେ ରଖନ୍ତୁ, ସ୍ୱର୍ଗରେ ଦିନର ଆଜି ଆରମ୍ଭ ହେଲା। ତାଙ୍କ ସୂର୍ଯ୍ୟଙ୍କର ଯେତେବେଳେ ସୂର୍ଯ୍ୟଙ୍କର 6 ମାସ ଦକ୍ଷିଣାୟନ ଗତି 6 ମାସ, ଇଏ ହେଲା ସ୍ୱର୍ଗ ରାଜ୍ୟରେ ତାଙ୍କ ରାତି, ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି 6 ମାସ ହେଲା ସ୍ୱର୍ଗ ରାଜ୍ୟରେ ବା ଦେବଲୋକରେ ଦିନ। ତେଣୁ ଆଜିଠୁ ସୂର୍ଯ୍ୟ ଆପଣଙ୍କର ସାତ୍ୱିକ ଗ୍ରହ ଭାବେ ପରିଗଣିତ ହେଲେ। ଯେତେବେଳେ ଦକ୍ଷିଣାୟନ ଥିଲେ ସେ ପାପୀ ଗ୍ରହ ହିସାବରେ ପରିଗଣିତ ହେଉଥିଲେ, କିନ୍ତୁ ଆଜି ସୂର୍ଯ୍ୟ ଆପଣଙ୍କର ସାତ୍ୱିକ ଗ୍ରହ ହେଲେ। ଆପଣଙ୍କର ସୂର୍ଯ୍ୟ ବିଦ୍ୟମାନ ହେଲେ ସପ୍ତମ ସ୍ଥାନରେ, ଆପଣ ମକର ସ୍ଥାନ, ସପ୍ତମ ସ୍ଥାନର କେନ୍ଦ୍ର ସ୍ଥାନରେ ଯେତେବେଳେ ସୂର୍ଯ୍ୟ ରହିଲେ, ଇଏ ଆପଣଙ୍କ ପାଇଁ ଏକ ସୁନ୍ଦର ଯୁଗ ସୃଷ୍ଟି କଲେ। ଆପଣଙ୍କର ଏକାଦଶରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଆଜି ପୁଣି ଆପଣଙ୍କର ଅତ୍ୟନ୍ତ ଯୋଗକାରକ ଆପଣଙ୍କ ଲଗ୍ନାଧିପତି ଯିଏ ଅଛନ୍ତି ଚନ୍ଦ୍ର, ସିଏ ଆଜି ଆପଣଙ୍କ ରାଶିରେ ସ୍ୱରାଶିରେ ଶ୍ରୀଚନ୍ଦ୍ର ଭାବେ ଚଳୟମାନ। ତେଣୁ ଯେତେବେଳେ ଚନ୍ଦ୍ର ଶ୍ରୀଚନ୍ଦ୍ର ଭାବରେ ଚଳୟମାନ ଆଜି, ଯେତେବେଳେ ଆଜି ସଂକ୍ରାନ୍ତି, ଯେତେବେଳେ ଆଜି ସୂର୍ଯ୍ୟ ଚଳୁଛନ୍ତି ଧନୁରୁ ମକରକୁ, ଇଏ ଅତ୍ୟନ୍ତ ଶୁଭ ସମୟରେ ସୂର୍ଯ୍ୟ ଚଳୁଛନ୍ତି ଆପଣଙ୍କର ମକର ରାଶିକୁ। ତେଣୁ ବୃହସ୍ପତି ଆଡ଼େ ଅଛନ୍ତି, ଚନ୍ଦ୍ରଙ୍କର ରୋହିଣୀ ବୃଷରେ ଅଛନ୍ତି ବୃହସ୍ପତି। ଯେତେବେଳେ ସେଇ ଚନ୍ଦ୍ରଙ୍କର ନକ୍ଷତ୍ରରେ ଯେତେବେଳେ ଆପଣଙ୍କର ବିଦ୍ୟମାନ ରହୁଛନ୍ତି ସୂର୍ଯ୍ୟ, ଇଏ ଅତି ସୁନ୍ଦର ଯୁଗରେ ଇଏ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ଯେତେବେଳେ ସୂର୍ଯ୍ୟଙ୍କ ଉପରେ ନବମ ଦୃଷ୍ଟି, ଇଏ ଏକ ସ୍ପିରିଚୁଆଲ ଦୃଷ୍ଟି ରହିବ ବୃହସ୍ପତିଙ୍କର। ସୁନ୍ଦର ଭାବରେ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କର ଆଜି ଦିନରୁ ଏ ବର୍ଷର ଆରମ୍ଭ ହେବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରୁ ଆରମ୍ଭ ହେବ ଆପଣଙ୍କର। ଆପଣ ହେଲେ ଜଳତତ୍ତ୍ୱ ରାଶିର, କିନ୍ତୁ ସୂର୍ଯ୍ୟ ଗଲେ ପୃଥିବୀ ତତ୍ତ୍ୱ ରାଶିକୁ। ପୃଥିବୀ ସବୁବେଳେ ଜଳ ଉପରେ ଭାସୁଛି। ଏ ଜଳ ତିନି ଭାଗ ଜଳକୁ ପୃଥିବୀ ହେଲା ଗୋଟିଏ ଭାଗ ସ୍ଥଳ। ତେଣୁ ଇଏ ଯେଉଁ ଜଳ ଆଉ ପୃଥିବୀର ସମ୍ପର୍କ ଅତି ନିବିଡ଼ ଘନିଷ୍ଠ ସମ୍ପର୍କ ଇଏ ଆଣିଦେଇଛି ଆଜି ସେ ଯେଉଁ ଆପଣଙ୍କର ଜଳ ପୃଥିବୀ ସହିତ ସମ୍ପର୍କ ରଖୁଛନ୍ତି ଆପଣଙ୍କର ସୂର୍ଯ୍ୟ ଆତ୍ମାକାରକ ଗ୍ରହ। ଇଏ ସୁନ୍ଦର ଗୋଟେ ସ୍ପିରିଚୁଆଲ ଯୁଗ ଆପଣଙ୍କୁ ଆସିକି ପହଞ୍ଚୁଛି। ଆପଣଙ୍କର ଯେତେବେଳେ ସୂର୍ଯ୍ୟ ଆସିଲେ ମକରକୁ, ନିଶ୍ଚିତ ଭାବରେ ଇଏ ସ୍ପିରିଚୁଆଲି ଆପଣଙ୍କର ଏନଲାଇଟମେଣ୍ଟ ହେବ। ବିଶେଷତଃ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ସପ୍ତମରେ ସୂର୍ଯ୍ୟ ସପ୍ତମକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି, ସାତ୍ୱିକ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ଇଏ ଗୁର୍ବାଦିତ୍ୟ ଯୁଗ ହେବ, ବୃହସ୍ପତି ଏବଂ ରବିଙ୍କର ଗୋଟେ ଗୁର୍ବାଦିତ୍ୟ ହେବ। ଇଏ ଆଜିର ଇଏ ସୂର୍ଯ୍ୟ ନାରାୟଣଙ୍କ ସହିତ ମିଳନ ହେବ। ନାରାୟଣ ହେଲେ ବୃହସ୍ପତି, ବୃହସ୍ପତି ହେଲେ ପରମବ୍ରହ୍ମ। ପରମବ୍ରହ୍ମ ଯେତେବେଳେ ଯାଇକି ଆତ୍ମାକାରକ ଗ୍ରହ ଆପଣଙ୍କର ଭୌତିକ ରାଶି ହେଲା ମକର ରାଶି, ଇଏ ପୃଥିବୀର ବ୍ୟକ୍ତିବିଶେଷଙ୍କୁ ଇଏ ପରମବ୍ରହ୍ମଙ୍କର ଦୃଷ୍ଟି ପଡ଼ିବ। ଇଏ ପରମବ୍ରହ୍ମ ଦୃଷ୍ଟି ପାଇ ଆତ୍ମା ମୁଖ୍ୟ ଆଡ଼କୁ ଯିବ। ଇଏ ସୁନ୍ଦର ଗୋଟେ ଯୁଗ ଆପଣଙ୍କର କର୍କଟ ରାଶିର ସୃଷ୍ଟି ହେଇଛି। ତେଣୁ ଆପଣ କର୍କଟ ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଇଏ ଯେଉଁ କସ୍ମିକ୍ ଏନର୍ଜି, ଇଏ ଏନର୍ଜି ଆପଣଙ୍କ ଏନଲାଇଟମେଣ୍ଟ ହେବ। ଇଏ ସୁନ୍ଦର ଭାବେ ଗୋଟେ ଯୁଗ ସୃଷ୍ଟି ହେଉଛି ଆପଣଙ୍କର। ଆପଣ ମକର ଚାଉଳ ଦେଇ ଯେଉଁ ବିଶ୍ୱାସ ରଖାଯାଏ, ବନ୍ଧୁ ବନାଯାଏ, ସେ ବନ୍ଧୁ ଚିରସ୍ଥାୟୀ ହୁଏ। ସେ ବନ୍ଧୁ ନିଶ୍ଚିତ ଭାବରେ ସବୁବେଳେ ମନରେ ତାଙ୍କର ଫାଙ୍କ କମିଯାଏ ଏବଂ ସେମାନେ ସବୁବେଳେ ସେ ସମ୍ପର୍କ ସବୁବେଳେ ବଢ଼ି ଚାଲେ। ଏହି ସମ୍ପର୍କ ଦ୍ୱାରା ହିଁ ପୃଥିବୀ ଚାଲିଛି। ଏହି ସମ୍ପର୍କ ଆଉ ବିଶ୍ୱାସ ମଧ୍ୟ ହିଁ ପୃଥିବୀ ଚାଲିଛି।
ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଆଜିର ଦିନରେ ଆପଣ ଏ ସମ୍ପର୍କକୁ ମଜବୁତ କରନ୍ତୁ। ଆପଣ ନିଜର ପର୍ପସ୍, ଆପଣ ନିଜର ପ୍ଲାନିଂ କି ଫ୍ୟୁଚର୍ ପ୍ଲାନିଂ କି ଆଜିଠାରୁ କ୍ରିଏଟ୍ କରନ୍ତୁ ଏବଂ ଆପଣ ଆଗକୁ ଧୀରେ ଧୀରେ ଆପଣ ଆଗେଇ ଚାଲନ୍ତୁ। ଆଜିର ପ୍ଲାନିଂ ଆପଣଙ୍କୁ ଅନେକ କିଛି ସହାୟ ହେବ। ଆପଣଙ୍କର ଅଭିବୃଦ୍ଧିରୁ ଆଜିଠୁ ଆରମ୍ଭ ହେବ। ଏବଂ ଆପଣଙ୍କର ଯେତେବେଳେ ଶନି ସପ୍ତାହ, ଶନି ଅଢ଼େଇଆ ବର୍ତ୍ତମାନ ଚାଲିଛି ଆପଣଙ୍କର, ଆଉ 2 ମାସ ପରେ ଶନି ଅଢ଼େଇଆ କଟିଯିବ। ତେଣୁ ଆପଣ ମନେ ରଖନ୍ତୁ, ଇଏ ଜଳ, ଏ ପୃଥିବୀ, ଏ ସୂର୍ଯ୍ୟଙ୍କ ସହିତ କନେକ୍ଟ ହେବା ପାଇଁ ଆପଣ ଆଜି ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳରେ କିଛି ଖସା ପକାନ୍ତୁ। ଇଏ ହେଲା ଶନିଙ୍କର ତତ୍ତ୍ୱ। ତେଣୁ ଇଏ ମିଳନ ହେଉ, ଇଏ ଭୌତିକ ଦୁନିଆ ଇଏ ସ୍ପିରିଚୁଆଲ ଦୁନିଆ ସହିତ ବାଲାନ୍ସ ରହୁ। ତେଣୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ବେଳେ ଆପଣ ଜଳରେ ଟିକେ ଖସା ନିଶ୍ଚିତ ପକାନ୍ତୁ। ଫଳରେ ଇଏ ସୂର୍ଯ୍ୟ ଏବଂ ଶନି ଇଏ ଉଭୟଙ୍କର ଆଶୀର୍ବାଦ ଆସିଯିବ। ଶନି ନିଶ୍ଚିତ ଭାବରେ ଶନି ଏବଂ ସୂର୍ଯ୍ୟ ପ୍ରତ୍ୟେକ ଯେଉଁମାନେ ଆପଣଙ୍କର ମେଲେଫିକ୍ ପ୍ଲାନେଟ୍, ଯେଉଁମାନେ ପାପୀ ଗ୍ରହ, ତାଙ୍କର ପ୍ରଭାବରୁ ଆପଣ ମୁକ୍ତ ହୋଇଯିବେ। ମନେ ରଖନ୍ତୁ, ତାଙ୍କର ପ୍ରଭାବରୁ ଯଦି ଆପଣ ମୁକ୍ତ ହୋଇଗଲେ ଆପଣ ଜୀବନ ହସ ଖୁସିରେ ଭରିଯିବ ଏବଂ ଆପଣ ସେ ସମୟ ଆସୁଛି ଆଗକୁ। ତେଣୁ ଆଜିର ଦିନଟିକୁ ଆପଣ ହାତ ଛଡ଼ା ନ କରି ଆପଣ ନିଶ୍ଚିତ ଭାବରେ କାମଟି କରନ୍ତୁ। ନିଶ୍ଚିତ ଭାବେ ଆଜି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସେ ଜଳରେ ଖସା ଟିକେ ପକାନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ସେ ଜଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରିଦେଲେ ସୂର୍ଯ୍ୟ ନାରାୟଣ ସହିତ କନେକ୍ସନ୍ ହେଇଗଲା, ଏକଦମ ଆପଣଙ୍କର ସବୁ ଜିନିଷ ଆପଣଙ୍କ ଲାଇନ୍ ଅପ୍ ହେଇଯିବ। ଏବଂ ଆପଣଙ୍କର ସବୁବେଳେ ଏଇ ଯେଉଁ ରେସ୍ପନ୍ସିବିଲିଟି କି ଆପଣ ଡିସିପ୍ଲିନରେ ଚଳାଇବେ, ଆପଣଙ୍କର ଦାୟିତ୍ୱ ଡିସିପ୍ଲିନ୍ ୱେରେ ଚାଲିବ ଏବଂ ସୁନ୍ଦର ଭାବରେ ଆପଣ ଇଏ ପ୍ରୋଗ୍ରେସ୍ ଆଣ୍ଡ ଡିସିପ୍ଲିନ୍, ଇଏ ପ୍ରୋଗ୍ରେସ୍ ହେଲା ଆପଣଙ୍କର ସୂର୍ଯ୍ୟ, ଇଏ ଡିସିପ୍ଲିନ୍ ହେଲା, ନିୟମ ହେଲା ଶନିଙ୍କର। ଇଏ ଯଦି ପ୍ରୋଗ୍ରେସଟା ଆପଣ ଡିସିପ୍ଲିନ୍ ୱେରେ ହେବ, ଏଭ୍ରିଥିଙ୍ଗ will be ଆପଣଙ୍କର ଭେରି ଗୁଡ୍, ସବୁ ଜିନିଷ ଆପଣ ବହୁତ ଭଲରେ ଚାଲିବ। ତେଣୁ ଆପଣ ନିଶ୍ଚିତ ଭାବରେ ଇଏ ସୂର୍ଯ୍ୟନାରାୟଣଙ୍କ ସହିତ କନେକ୍ସନ୍ ହେଇଯାଆନ୍ତୁ, କନେକ୍ସନ୍ ଆଜି କରିଦିଅନ୍ତୁ ଏବଂ ଆଜିର ମକର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ ହେଇ ଛିଡ଼ା ହେଇଛି। ଇଏ ଶୁଭ ନିଶ୍ଚିତ ଭାବରେ ଆପଣଙ୍କର ହେବ, କାରଣ ମକର ଆପଣଙ୍କ ସମ୍ପର୍କ, ଆପଣଙ୍କର ସ୍ତ୍ରୀ ହେଲେ ମକର, ଆପଣଙ୍କର ସପ୍ତମ ଯେଉଁମାନେ କର୍କଟ ରାଶି ତାଙ୍କର ସପ୍ତମ ସ୍ଥାନ ହେଲା ସ୍ତ୍ରୀର ସ୍ଥାନ। ଇଏ ଗୋଟେ ବିଶ୍ୱାସର ସ୍ଥାନ, ଇଏ ଆପଣ ସମ୍ପର୍କର ସ୍ଥାନ। ଇଏ ସମ୍ପର୍କ ମଜବୁତ ହେଇଯିବ। ଏ ପରିବାର ଗାଡ଼ି, ଇଏ ସ୍ୱାମୀ ଆଉ ସ୍ତ୍ରୀ ମିଶି ଏ ପରିବାର ଗାଡ଼ିକି ଖୁବ୍ ସୁନ୍ଦର ଭାବରେ ଆଗେଇ ନେବେ। ଏବଂ ଇଏ ସପ୍ତମ ସ୍ଥାନ ହେଲା ସ୍ତ୍ରୀର ସ୍ଥାନ, ସପ୍ତମ ସ୍ଥାନ ହେଲା ଆପଣଙ୍କ ପାର୍ଟନରସିପ୍ର ସ୍ଥାନ, ସପ୍ତମ ସ୍ଥାନ ହେଲା ଆପଣ ଯାହା ସହିତ ମିଶୁଛନ୍ତି, ଆପଣ ଏନଭାୟରମେଣ୍ଟ ଯାହା ସହିତ ମିଶୁଛନ୍ତି, ଏ ସମାଜରେ ଯାହା ସହିତ ସମ୍ପର୍କ ବନାଉଛନ୍ତି, ସେ ସମ୍ପର୍କର ସ୍ଥାନ ମଧ୍ୟ। ତେଣୁ ସେ ସମ୍ପର୍କ ଆପଣଙ୍କର ଆଜିଠାରୁ ମଜବୁତ ହେବ। ଆଜି ନିଶ୍ଚିତ ଭାବରେ ଆପଣ ଏ ସମ୍ପର୍କକୁ ବନେଇବା ପାଇଁ ଏ ସମ୍ପର୍କକୁ ବଢ଼ାନ୍ତୁ। ଏ ସମ୍ପର୍କକୁ ମକର ଚାଉଳ ଦେଇ ଅନ୍ୟ ବ୍ୟକ୍ତି ସହିତ, ନିଜ ସ୍ତ୍ରୀ ସହିତ, ପିଲାପିଲିଙ୍କ ସହିତ ଦେଇ ଆପଣ ଆଜି ନିଶ୍ଚିତ ଭାବେ ପାଳନ କରନ୍ତୁ। ଏ ସମ୍ପର୍କର ମୂଳଦୁଆ ସୁନ୍ଦର ଭାବେ ହେଇଯିବ। ଏ ସମ୍ପର୍କ ନିଶ୍ଚିତ ଭାବରେ ଆପଣ ମଜବୁତ ହେବ, ଯେଉଁ ସମ୍ପର୍କ ନେଇକି ସାରା ଦୁନିଆ ଚାଲିବ। ଇଏ ହେଲା ଆଜି ମୋର ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଇଏ ହେଲା ବାର୍ତ୍ତା। ଇଏ ମକର ଆପଣଙ୍କ ପାଇଁ ଶୁଭ ହେଉ, ଏ ମକର ସଂକ୍ରାନ୍ତି ଆପଣଙ୍କ ପାଇଁ ଶୁଭ ଆଶୀର୍ବାଦ ଆଣିଦେଉ ଏବଂ ଏ ସମ୍ପର୍କକୁ, ଏ ଯେଉଁ ରିଲେସନ୍ସ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଆପଣଙ୍କ ଜୀବନ ନିଶ୍ଚିତ ଭାବେ ହସି ଉଠିବ ଏବଂ ଆପଣଙ୍କର ଦୁଃଖ ସବୁ ଧୀରେ ଧୀରେ ଅପସରି ଯିବାକୁ ବସିଲାଣି। ଏବଂ ନିଶ୍ଚିତ ଭାବେ ଆଜି ଦିନଠୁ, ଆଜି ମୂଳଦୁଆ ପଡ଼ିଲା, ଆଜି ଦିନଠୁ ଆପଣଙ୍କର ଦୁଃଖର ବାଦଲ ଧୀରେ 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 ଅପସରି ଯିବ। ଆପଣ ସୁଖର ରାଜ୍ୟକୁ ପ୍ରବେଶ କରିବେ, ଇଏ ସାତ୍ତ୍ୱିକ ରାଜ୍ୟକୁ ପ୍ରବେଶ କରିବେ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ହେଲା ଆଜିର ମୋର ବାର୍ତ୍ତା। ମୁଁ ଏଇଠି ବାର୍ତ୍ତାକୁ ରଖୁଛି। ଧନ୍ୟବାଦ।